ଆଜି ଆମର କୁନି ବେବି ତାର ମାମୁଁ ଘରକୁ ଆସୁଛି। ଦେଖନ୍ତୁ, ସେ ଅଟୋରୁ ବାହାରିଲା ବେଳେ ମୋତେ ବି କଲ୍ କରିଥିଲେ ଯେ ଆମେ ଯାଉଛୁ। ତେବେ ଯିବା କଥା ଶୁଣିକି ମୁଁ ବି ଟିକେ ବାହାରକୁ ବାହାରକୁ ଆସିକି ଅନଉଥିଲି, କେତେବେଳେ ଆସିବେ, କେତେବେଳେ ଆସିବେ ସେମାନେ। ଆସିକି ରାସ୍ତାରେ ଏପଟ ସେପଟ କରିକି ମୁଁ ଅନଉଥିଲି, ଦେଖୁଥିଲି ଯେ ନାଇଁ, ରାସ୍ତା ତ ଫାଙ୍କା ପଡ଼ିଛି, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ତାପରେ ଟିକେ ଘରକୁ ଯାଉଥିଲି, ଦେଖୁଥିଲି ମାରେ ବସିକି ଚୁଲିରେ କି ମାଛ ଭାଜୁଥିଲା, କାହିଁକି ନା ଜ୍ୱାଇଁ ପୁଅ ବି ଆସୁଛନ୍ତି, ମାଛ ଭଜା ଖାଇବେ। ମୋ ମା ଟିକେ ଭଲ ରୋଷେଇ କରେ ତ, ଆଉ ଖାସ କରିକି ଆଜି ମାଛ ଯେହେତୁ ହେଉଥିଲା, ପୁଣି ଜ୍ୱାଇଁ ପୁଅ ଆସୁଛନ୍ତି, ତେଣୁ ଆହୁରି ତ ଭଲ କରିବା ଦରକାର ନା। ତେଣୁ ମାର ଦେହ ଭଲ ନଥିବା ସତ୍ତ୍ୱେ ବି ସେ ବସିଗଲେ ଚୁଲି ପାଖରେ ମାଛ ଭାଜିବାକୁ। ମୁଁ କହିଲି, କାହିଁ ଲୋ, ଯାଇକି ଗ୍ୟାସ୍ରେ କି ମାଛଟା ଭାଜି ଦେଉନୁ? କହିଲା, ନାଇଁ ନାଇଁ, ଚୁଲିର ଯେଉଁ ସ୍ୱାଦଟା ଅଛି ସେଇଟା ଗ୍ୟାସ୍ର ଆସିବ କେଉଁଠୁ? ତେଣୁ ତାର ଚକା ମାଡ଼ିକି ବସିଗଲା ମାଛ ଭାଜିବା ପାଇଁ। ତେବେ ଦେଖନ୍ତୁ। ମୋର ତ କିଛି କାମ ଧନ୍ଦା ନାହିଁ, ଘରର ଅପଦାର୍ଥ ବୋଲି ସେଥିପାଇଁ ଯାଇକି ବାହାରେ ବୁଲୁଥିଲି ଦେଖିବାକୁ ଯେ କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ପୁଣି ଯାଇକି ମା ପାଖରେ ଟିକେ ବସି ହେଉଥିଲି। ମା ପୁଣି ଅଲଗା ମାଛ ଗୋଟେ ଭାଜୁଥିଲା, ତ୍ରିଭୁଜ ମାଛ ଫିରିକା, ଛୋଟ ଫିରିକା ଭାଜୁଥିଲା। ତେବେ ତାକୁ ବି ଦେଖିକି ପୁଣି ଚାଲି ହେଉଥିଲି ଗେଟ୍ ପାଖକୁ। ଆହା, ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା ଆଉ ସେମାନେ ଆସିକି ପହଞ୍ଚିଗଲେ। ଟିକେ ଦେଖନ୍ତୁ। କୁନି ପୁଅକୁ ଧରିବା ପାଇଁ ମାମୁଁ ପୁରା ଆଗ୍ରହ ଭରେ ଆସିକି ଠିଆ ହେଇଗଲେ ଆଉ କୁନି ପୁଅକୁ ନେଇକି ସେ ଘରକୁ ଗଲେ। ତାପରେ କୁନି ପୁଅର ମାମା ଡାର୍ଲିଂ ଓହ୍ଲେଇଲେ। ମାଉସୀ ମହାଶୟରେ ତ କିଛି କାମ ନାହିଁ, ତାର କେବଳ କାମ ଏତିକି ଯେ ସେ ପେଡ଼ି ପୁଟୁଳାକୁ ବହିକି ନେବ, ପୁଣି ପେଡ଼ି ପୁଟୁଳାକୁ ଧରିକି ଆସିବ। ସେହି ସମୟରେ ମୋ ହାତରୁ ମୋବାଇଲ ଛଡ଼େଇକି ନେଇକି ମାମା ଡାର୍ଲିଂ ତାର ହ୍ୟାଲୋ ହାଇ ଟିକେ କରିଦେଇକି ଚାରିପଟରୁ ବୁଲେଇ ଆଣିଲା। ତାପରେ ଡାଡି ମହାଶୟଙ୍କର ଏଣ୍ଟ୍ରି ହେଲା। ମୁଁ କହିଲି, ଆରେ କ'ଣ ଭିତରକୁ ପଳେଇ ଆସିଲ, ଚାଲ ବାହାରକୁ, ପୁଣି ଥରେ ଆସିବୁ, ସ୍ୱାଗତଟା ଭଲ ଭାବରେ ହବ ନା। ଆଉ ଦେଖନ୍ତୁ। ଏତେ ସମୟ ଧରିକି ଶୋଇଥିବାର ଦେଖି ତାପରେ ତା ସହିତ ଲଗାଗଲା, ଉଠ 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 ବୋଲି କହିକି ଲାଗିଲେ। ତାପରେ ଦେଖନ୍ତୁ, ତାପରେ ଅଳସ ଭିଡ଼ି ଭାଡ଼ିକି ଉଠିଲା ନାହିଁ। ତାପରେ ଉଠିକି ଯେଉଁ କାନ୍ଦ କାନ୍ଦିଲା, ଶେଷରେ ଆଈ ଆସିକି ସମ୍ଭାଳିଲେ।